ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ତନାଘନା। ଅଭିଯୁକ୍ତ ଗୋପାଳ ଦାସଙ୍କୁ ନେଇ ଆଜି କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବ ପୋଲିସ। ଆସନ୍ତାକାଲି ସରୁଛି ଗୋପାଳଙ୍କର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ। ସେପଟେ ଆଜି ଦଶାହରେ ନବ ଦାସଙ୍କୁ ଝୁରୁଛନ୍ତି ପରିବାର। ହାତୀ ଶିକାର ଅଭିଯୋଗରେ ଜଣଙ୍କୁ ଆଠଗଡ଼ ବନ କର୍ମଚାରୀ ପିଟି ପିଟି ମାରିଦେବା ଅଭିଯୋଗ ଘଟଣା। ଅଟକ ବନ କର୍ମଚାରୀଙ୍କୁ ଆଜି ମଧ୍ୟ ପଚରାଉଚରା କରିବ ପୋଲିସ। ସେପଟେ ମୃତକ ଧନେଶ୍ୱରଙ୍କର ସାଥୀଙ୍କର ଅଭିଯୋଗ, ନିସ୍ତୁକ ମାଡ଼ ମାରିଥିଲେ ବନ କର୍ମଚାରୀ। ଉତ୍ତମ ଚିକିତ୍ସା ପାଇଁ ଦିଲ୍ଲୀ ଗଲେ ଅଭିନେତା ପିଣ୍ଟୁ ନନ୍ଦ। ଆଜି ସକାଳେ ଭୁବନେଶ୍ୱର ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା। ଆଇଏଲ୍ବିଏସ୍ରେ କରାଯିବ ଟ୍ରିଟମେଣ୍ଟ। ଦରକାର 50 ଲକ୍ଷ, ଏବେ ବି ହୋଇପାରିନି ଯୋଗାଡ଼। ପ୍ରକାଶ ପାଇଲା ଜେଇ ମେନ୍ ରେଜଲ୍ଟ। 2023 ସେସନ 1 ରେଜଲ୍ଟ ପ୍ରକାଶ ପାଇଥିବା ନେଇ ସୂଚନା ଦେଲା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ଜାନୁଆରୀରେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କର ଆସିଛି ରେଜଲ୍ଟ। ତୁର୍କୀ ଭୂକମ୍ପରେ ମୃତ୍ୟୁ ସଂଖ୍ୟା 4300 ଉପରେ, 15,000ରୁ ଅଧିକ ଆହତ। ଏବେ ମଧ୍ୟ ଧ୍ୱଂସାବଶେଷ ତଳେ ରହିଛନ୍ତି ଶହ ଶହ ଲୋକେ। ଭାରତ ପଠାଇଲା ଦୁଇଟି ଏନ୍ଡିଆର୍ଏଫ୍ ଏବଂ ମେଡିକାଲ ଟିମ୍। ଆଗକୁ ରାଜ୍ୟରେ କମିବ ଶୀତ, ବଢ଼ିବ ତାତି। ଆସନ୍ତା 2 ଦିନ ମଧ୍ୟରେ ରାତି ସହିତ ଦିନର ତାପମାତ୍ରା ବୃଦ୍ଧି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 2 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବୃଦ୍ଧି ସମ୍ଭାବନା ନେଇ ପାଣିପାଗ ବିଶେଷଜ୍ଞଙ୍କ ସୂଚନା। ଏବଂ ଆଜି ବଲିଉଡ ଷ୍ଟାର କପଲଙ୍କର ବାହାଘର। ବିବାହ ବନ୍ଧନରେ ଆବଦ୍ଧ ହେବେ ବଲିଉଡ ଷ୍ଟାର ସିଦ୍ଧାର୍ଥ ମଲ୍ହୋତ୍ରା ସହ ଅଭିନେତ୍ରୀ କିଆରା ଆଡଭାନୀ। ରାଜସ୍ଥାନର ଜୈସଲମେରରେ ଏକ ହୋଟେଲରେ ଡେଷ୍ଟିନେସନ ୱେଡିଂ।